High frnds, ଆମେ ଦେଖୁନ୍ ଯାଇଥିଲୁ ଯୋଗିସର୍ଡ଼ାରେ ଯେନ୍ ଶିବ ମନ୍ଦିର ଅଛି, ସେନ୍କେ ଆମେ ଯାଇଥିଲୁ। କେନ୍ଥିର୍ ଯାଇଥିଲୁ, କେନ୍ କାମେ ଯାଇଥିଲୁ ଯେ ଭିଡ଼ିଓଟା skip ନାଇଁ କରୁନ୍, ଆଗ୍କେ ଦେଖୁନ୍ ଯେ ଜାନିପାରବେ। ଦେଖୁନ୍, ଲେଖା ବି ହେଇଛେ Shri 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 ଯୋଗେଶ୍ୱରାୟ ନମଃ। ଦେଖୁନ୍, ଏଇଟା ହଉଛି ମନ୍ଦିର ଭିତର shoot କରିଦେଇଛେ। ଦେଖୁନ୍, ଏଇଟା ଗୋଟେ ବଡ଼ ହନୁମାନଟେ ଅଛନ୍। ଏଇଟା ଅଛନ୍ ଦେଖୁନ୍ Santoshi ମା, Santoshi ମନ୍ଦିର ଅଛି ଆଉ Chandi ମନ୍ଦିର ଅଛି, Ganesh ମନ୍ଦିର ଅଛି, Hanuman ମନ୍ଦିର ଅଛି, ବହୁତ ଇନୁ ମନ୍ଦିର ଅଛି। ଆଉ ଏଇ ଏରିଆଟା ବହୁତ ଭଲ ଲାଗ୍ସି, ବହୁତ ଖୋଲା ଜାଗା ଏ। ଆଉ ଏନ୍ତା ଖୋଲା ଜାଗା ମାନଙ୍କୁ ଭୋଜି କରୁନ୍ କି marriage party ହଉ, ଜାଣା ବି କରୁନ୍, ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍ Chandi ମନ୍ଦିର ଆଉ ଏଇଟା ଦେଖୁନ୍ Santoshi ମନ୍ଦିର। ଦେଖୁନ୍, ମୁଇଁ ଏଇଟା ଭିତରକେ ଆଉ ନାଇଁ ଯାଇନ, just ଏନ୍ତା ବାହାରୁ ଏଇଟା ମୁଇଁ shoot କରିଦେଇଛି, ଭଲସେ ଦିଶୁଛି ସେଥିଲାଗି। ଏଟା ବି ଦେଖୁନ୍, actually ଏଟା କେନ୍ ମହାପ୍ରଭୁ ମୁଇଁ ଜାନି ନା ପାରିଲି। ଏଟା ବୋଧେ Lakshmi ଆନ୍ କି Parvati ଆନ୍ ଯେ ମୁଇଁ ଜାନି ନା ପାରିଲି। କିଏ please ଜାଣିଛ ବୋଲେ ମୋତେ comments ରେ ବତାବ। ଏଇଟା ଦେଖୁନ୍, ମନ୍ଦିର ପାଖେ ଏଇଟା ଅଛି। ଏଇଟା ମନ୍ଦିର ଗଲା ରାସ୍ତା ତାର ବନ୍ଦ ଅଛି। ତ ପୂଜା ପୂଜି କରି ସାରିଲା ପରେ ଇନକେ ତାର ମାନେ ଯେନ୍ ବିସର୍ଜନ କରି ଯାଏସନ୍। ଏଇଟା ଦେଖୁନ୍, ଏଟା ଆମର ଦେଖୁନ୍ ଶିବ ମନ୍ଦିର ଯିବା ରାସ୍ତା ଏ। ବହୁତ ବଢିଆ ଏରିଆଟିଏ। ମାନେ ଯିଏ ବି marriage କରୁନ୍, ଜାଣା ବି କରୁନ୍, ପାଖରେ ଆଖରେ ଯଦି ହେଇଥିବେ ତ ଏନୁ କରବେ, ଦେଖିବେ ବହୁତ ଭଲ ଲାଗ୍ସି। ଆଉ ଏନୁ ସବୁ ମିଲି ବି ଯାଉଛି, ଯେନ୍ ଆମର୍ marriage ପାର୍ଟିରେ ଯାହା ଯାହା ଲାଗ୍ସି ସବୁ ରନ୍ଧା ବଢ଼ା କଲା ବେଲକୁ ଯାହା ବି ଦରକାର ସବୁ ମିଲ୍ସି। ଆପଣମାନେ ଯିଏ ବି ଯଦି କରିବେ ବେଲେ contact ବି କରିପାରିବେ। ଏଟା ଦେଖୁନ୍, କେଡ଼େ ବଡ଼ ଷଣ୍ଢ ବାବାଟେ ଆମର ଅଛନ୍। ବାଟେ ବାଟେ ମନ୍ଦିର କି ଏନ୍ତା ଢୁପେଇ ଏନ୍ତା ଷଣ୍ଢ ବାବା ଅଛନ୍। ତାପରେ ଏଇଟା ଦେଖୁନ୍, ଆମର Hanuman ମନ୍ଦିର ଅଛି। ତାପରେ ଏଇଟା ଦେଖୁନ୍, Ganesh ମନ୍ଦିର ଅଛି। ବହୁତ ମନ୍ଦିର ଇନୁ ଭିତରେ ଭିତରେ ଅଛି। ତାପରେ ଏଇଟା ଆମର ଦେଖୁନ୍ ପୂଜା କରବାର ଥିଲା। ଏଇଟା ଦେଖୁନ୍, ପୂଜା start କରବାର ଲାଗି ଏଇଟା ଆମର ଯେନ୍ ଅଛନ୍ ପୁରୋହିତ କାକା, ତାଙ୍କର preparation କରୁଛନ୍। ଏଇଟା ଦେଖୁନ୍, ଆମର ପାଖର ଯୋଡ଼େ ନାନୀ ଆନ୍, ତ ସେମାନେ ବି ଯାଇଥିଲେ, ତ ବହୁତ ଭଲ ଲାଗଲା। ଏଇଟା ଦେଖୁନ୍, ମୁଇଁ ଏଇଟା ବସିଛେ ଇନ ଗୋଟେ ଗଛ ମାନେ ତ ବହୁତଟେ ଅଛି। ଆଉ ଏଇଟା ସବୁ ଦେଖୁନ୍, ପରିବା ମାନେ କଟା ଚାଲିଛି। ଆଉ ଇନୁ ବସିଛି ଆମର ତରକାରୀ। ଇନୁ ଦେଖୁନ୍, ଛୁଆମାନେ ସବୁ ତାଙ୍କର ମଜାମସ୍ତି ଚାଲିଛି, ଖେଲାଖେଲି କରୁଛନ୍। ଇଆଡ଼େ ଦେଖୁନ୍, ଆମର ଯାହା ପରିବା ସବୁ ନିଆ ହେଇଥିଲା। ଏଇଟା ଦେଖୁନ୍, actually ଆମେ ଏଇଟା ରୁଦ୍ରାବିଷେକଟେ କରୁଥିଲୁ, ଆମର ଯେନ୍ ଅଛନ୍। ତ ଦେଖୁନ୍, ଏଇଟା ତରକାରୀ ବସିଛି। ଆଉ ଇଆଡ଼େ ଦେଖୁନ୍, ନାନୀ ମାନେ ଏଇଟା ସବୁ Puri ବେଲାବୁଲି ତାଙ୍କର ଚାଲିଛି। ଏଇଟା actually tiffin ଲାଗି କରାହେଇଥିଲା। ଏଇଟା ଦେଖୁନ୍, ମା ଆଉ ସେ ନାନୀ ମାନେ ଯାଇଥିଲେ, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛନ୍। ତ ବାବୁ ଏଇଟା ପଲେଇ ଆସିଲା। ଦେଖୁନ୍, ସେ ବି ବୁଲୁଛି ଇଆଡ଼େ ସିଆଡ଼େ, totally ତାକେ ଜୁଗୁନା ନାଇଁ, ନଟଙ୍କି ଚାଲିଛି। ତ ସେ ଆସିଲା ଆଉ ଏଇଟା ଝାଡ଼ୁ ତାର ଚାଲିଛି ଦେଖୁନ୍। ତାପରେ ଏଇଟା ଆମର ପୂଜାଟା start ହେଇଗଲାନ। ଦେଖୁନ୍, ଏଇଟା actually Pratyush ଲାଗି କରାହେଇଥିଲା, ଆମର ରୁଦ୍ରାବିଷେକ୍ କରାହଉଛି ତ ସେଥିଲାଗି। ଆଉ ଏଇଟା ସମସ୍ତେ ଦେଖୁନ୍ ଆସିଥିଲେ। ଆଉ ଏଇଟା ଆମର ନାନୀଟେ, ଏଇଟା ବାବୁ ଆଉ ତାର ଦାଦା। ଦେଖୁନ୍, କେତେ ମଜା କରୁଛନ୍ ସେମାନେ। ଭିଡ଼ିଓଟା continue କରୁନ୍, ସବୁ ଜାଣିପାରିବେ।
ଦେଖୁନ୍, ଏଟା ପୂଜା ପ୍ରାୟ ସରି ଆସିଲାନ। ତାପରେ ଏଇଟା ଦେଖୁନ୍, ମନ୍ଦିର ଭିତରକେ ଯିମା ଆଉ ସେନୁ ଏଟା ପୂଜା କରାହଉଛି। ଦେଖୁନ୍, ଏଟା ଆମର ଦେଖୁନ୍ ଯୋଗିସର୍ଡ଼ା ଶିବ ମନ୍ଦିର। ଏଥିର ଲିଙ୍ଗଟା ଟିକେ ଆଉ ଇନର ଲିଙ୍ଗଟା actually ଗୋଲ ନାଇଁନ, କାଏଁଯେ କି ମୋର୍ ଯେନ୍ ଗାଈ ଖୋର କହେସନ୍, ସେଟା actually ସେ ଗାଈଟା ମାଡ଼ି ଦେଇଥିଲା, ସେଥିର୍ଲାଗି ପୁରା ଫାଲକିଆ ହିସାବେ ଅଛି। ପୁରା ଗାଈ ଖୋରର ପୁରା ଚିହ୍ନା ଏକା ଦିଶସି। ତ ଏ ମନ୍ଦିର ପୁରା actually ପୁରା ଯେନ୍ କାଣା ବି ଆମର ଖ୍ୱାହିଶ ଥିବା, ସବୁ ଏକା ଏ ମନ୍ଦିରରେ ପୁରା ହେସି। ଆଉ ଆପଣମାନେ ଯେନ୍ମାନେ ବି ଆସିଥିବେ, ଭଲ ଭାବେ ଜାନିଥିବେ କି ଯେନ୍ଟା ବି ଆପଣ ଚାହୁଁଥିବେ, ସେଟା ଏକା ହେସି। ତ ସେଥିର୍ଲାଗି ବହୁତ ଦୂରରୁ ବି ଆଏସନ୍। ଯେନ୍ଟା ବି ହଉ, ଜଲସେ ହେଲା କି କେନ୍ marriage party ହଉ, ଯିଏ ବି ଯେନ୍ଟା ଯାଚିଥିସନ୍, ମାନସିକ ଯେନ୍ ରଖିଥିସନ୍, ସେଟା ସବୁ ପୂରଣ କରବାର୍ ଲାଗି ଏନିକେ ବହୁତ ଦୂରରୁ ବି ଆଏସନ୍। ତ ଯାହାର ବି ଜାଣା ବି ମାନସିକ ଅଛି, ଯୋଗିସର୍ଡ଼ା ମନ୍ଦିରକେ ଆସିବେ, ଦେଖିବେ ପୁରା ବହୁତ ସଫଳ ହେସି ଆଉ ବହୁତ ଭଲ ଲାଗ୍ସି ମନ୍ଦିରଟା। ତ ଏଇଟା ଦେଖୁନ୍, ପୂଜା ପୂଜି ସବୁ କରୁଛନ୍ ମନ୍ଦିରେ। ଯେନ୍ମାନେ ବି ଦେଖୁନ୍, ଏଇଟା ଯେନ୍ ଆମର୍ ସାପ ମାନେ ଯେନ୍ମାନେ ବି ଏନ୍ତା ବଧିଥିସନ୍, ସେମାନେ ସବୁ ଏଇଟା ତାକର୍ ଖ୍ୱାହିଶ ମାନେ ଯେନ୍ ପୁରା ହେସି, ସେଟା ସବୁ ଦେସନ୍। ତ ସେଥିର୍ଲାଗି ଏନ୍ତା ରଖା ହେଇଥିସି। ମୋର୍ ଷଣ୍ଢ ମାନେ ବି ଯେନ୍ମାନେ ରଖିଥିସନ୍, ସେମାନଙ୍କର୍ ଲାଗି ବି ଏଇଟା ଦିଆହେସି। ତ ଯୋଗିସର୍ଡ଼ା ମନ୍ଦିର ତ ନାଁ ଅଛି, ଆପଣମାନେ ଜାନିଥିବେ ଯେନ୍ମାନେ ବି ଆସିଥିବେ। ଆଉ ପାଖେ ଆଖେ ଯିଏ ବି ଦେଖୁଛ, please ମୋତେ commentsରେ ବତାବ, ଯେନ୍ମାନେ ବି ଯୋଗିସର୍ଡ଼ା ରହିଥିବ। ଦେଖୁନ୍, ଇନୁ ଲିଙ୍ଗଟା ଏଇଟା ପୁରା ଦେଖୁନ୍, ମୁଇଁ ଜୁମ୍ କରି ଦେଖେଇ ଦଉଛେ। ଦେଖୁନ୍, ପୁରା ଏନ୍ତା ଗୋଲ ହେଇକି totally ନାଇଁନ, ଆଜିକି ମୁଇଁ କହିଛେଁ। ଦେଖୁନ୍, ଆଉ ମନ୍ଦିରରେ ତ ବହୁତ ଭଲ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି, ମୋତେ please କମେଣ୍ଟରେ ବତାବେ। ତାପରେ ଏଇଟା ଦେଖୁନ୍, ଆମେ ଗୋଡ଼ ଧୋଉଛୁ। ଦେଖୁନ୍, ବ୍ରାହ୍ମଣ ମାନଙ୍କୁ, ଦୁଇ ତିନିଟା ବ୍ରାହ୍ମଣ, ସମସ୍ତଙ୍କୁ ଏଇଟା ଗୋଡ଼ ଧୁଆ ହଉଛି। ପୂଜା ଏଇଟା ସରି ସାରିଲାନ, ଆଲତି ବି ସରିଲା। ତ ତାପରେ ଏଇଟା ଗୋଡ଼ ଗୁଡ଼ା ସବୁ ଧୋଉଛନ୍ ଦେଖୁନ୍। ଆଉ କେନ୍ ମାନେ ବି ଦେଖୁଛ ଯୋଗିସର୍ଡ଼ାରୁ, please ମୋତେ କମେଣ୍ଟରେ ବତାଅ, ଆମର୍ ଭିଡ଼ିଓଟା କେନ୍ କେନ୍ କେତେ ଦୂର ତକ୍ ପହଞ୍ଚି ପାରୁଛି, କେନ୍ କେନ୍ ଦେଖୁଛ କି, ମୋତେ please କମେଣ୍ଟରେ ବତାବ। ତାପରେ ଦେଖୁନ୍, ଏଇଟା ଆମେ ଖାଇ ବସିଛୁ ସମସ୍ତେ। Last ଏଇଟା ପ୍ରାୟ 5, 5:30ଟା ହେଇଥିଲାନ। ମୋର actually 11 ଆବର୍ତ କରାହେଲା, ସେଥିର୍ଲାଗି late ବି ହେଲା। ଏବେ ଦେଖୁନ୍, ନାନୀମାନେ ବସିଥିଲେ ଖାଇ। ଆଜି ଭିଡ଼ିଓଟା ଭଲ ଲାଗିଲେ please like ଟିକେ କରିଦେବେ।